୨୦୦୦ ବ୍ୟାଚ୍ର ଲୋକସେବକ ପ୍ରଶାସକ ଶ୍ରୀ ଭିକେ ପାଣ୍ଡିଆନ, ଯିଏକି ପ୍ରଶାସନକେ ଲୋକସେବାର ଗୋଟେ ଅଲଗା ଚେହେରା ବନେଇ ପାରିକରି ଲୋକଙ୍କର ମନ ଭିତରେ ରହିଛନ୍ ଶ୍ରୀ ଭିକେ ପାଣ୍ଡିଆନ। ଆର୍ ତାର ପ୍ରମାଣ ଇଟା ଏ ଯେ ଆପଣ ଗ୍ରାଉଣ୍ଡ ଜିରୋନେ ଲୋକଙ୍କର ମୁହଁନୁ ଶୁନି ପାରବେ, ଇ କାମ ପାଣ୍ଡିଆନ କରିଥିଲେ, ସେ କାମ ପାଣ୍ଡିଆନଙ୍କର ଲାଗି ହେଇଥିଲା, ଏନ୍ତା କେତେ କଥା। କଳାହାଣ୍ଡି ଜିଲ୍ଲାନୁ ନିଜର କର୍ମମୟ ଜୀବନ ମୂଲ କରିଥିଲେ ଶ୍ରୀ ପାଣ୍ଡିଆନ। ଧରମଗଡ଼ ସବ୍ କଲେକ୍ଟର ହିସାବେ ଯେନ୍ କାମ କରିଛନ୍, ଲୋକ ଇହାଦେ ବି ତାଙ୍କୁ ସୁର କରୁଛନ୍, ଭଲ୍ ପାଉଛନ୍। ପଛେ ମୟୂରଭଞ୍ଜ ଆର୍ ଗଞ୍ଜାମ ଜିଲ୍ଲାନେ କଲେକ୍ଟର ହିସାବେ କାମ କରିଛନ୍। ଯେନେ ବି କାମ କରିଛନ୍, ସେନେ ଲୋକ ତାଙ୍କୁ ସୁର ରଖିଛନ୍। ଆର୍ ତାର ଉତାରୁ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ହିସାବେ କାମ କରିଛନ୍। ୨ ଦଶନ୍ଧିର ଲୋକସେବା ଉତାରୁ ଏବେ ଚାକିରିନୁ ଭିଆରଏସ୍ ନେଇଛନ୍ ଶ୍ରୀ ପାଣ୍ଡିଆନ।
ତାଙ୍କର୍ ସାଙ୍ଗେ ମିଶିକରି ତ ଆମକୁ ଏତ୍କି ଖୁସି ଲାଗ୍ଲା ଯେ ଯେନ୍ଟା ଆମେ କଥାରେ କହି ନେଇ ପାରୁ। ଆଉ ସେ ତାଙ୍କର୍ ଲାଇଫଷ୍ଟାଇଲ୍ଟା ଯେନ୍ଟା ଅତି ସାଧା ସିଧା ସରଳ ଲୋକଟେ ଆଉ ବହୁତ ମେଳାପି ଲୋକଟେ। ଯେତେବେଳେ ଆମେ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଲୁ, କେତେବେଳେ ବି ଆମକୁ ଫିଲ୍ ନି ଲାଗି ଯେ ଆମେ ଗୋଟେ 5T ସଚିବ ସାଙ୍ଗେ କଥା ହଉଛୁ ବୋଲି। ଆଉ ଆମକୁ ତାଙ୍କୁ ନିଜର ଗୋଟେ ଭାଇ ସାଙ୍ଗେ ଯେନ୍ତା ମିଶନ୍, ଭାଇ ଭଉଣୀ ଯେନ୍ତା ମିଶନ୍, ଆମେ ଠିକ୍ ସେନ୍ତା ହିଁ ମିଶିଥିଲୁ। ଆଉ ଯେହେତୁ ସେ ଆମର୍ ଓଡ଼ିଶାର୍ ଲାଗି, ବିଶେଷ କରି ଆମର୍ ମିଶନ ଶକ୍ତି ମହିଳାମାନଙ୍କର ଲାଗି ବହୁତ ଗୁଡ଼ିଏ ତାଙ୍କର ଅବଦାନ ରହିଛେ। ଆଉ ସେଟା ଆମେ ଗଣି କରି ବି କହି ନାଇଁ ପାରୁ ଯେତ୍କି ଜିନିଷ୍ ସେ ଆମକୁ ଦେଇ ସାରିଲେନ ଅଲରେଡ଼ି।
First of all, I would like to thanks our CM Naveen Patnaik ଯେ ସିଏ 5T ସଚିବକୁ ଗୋଟେ ଗୁରୁଦାୟିତ୍ୱ ପ୍ରଦାନ କରିଛନ୍ତି ବିଗତ ୨ ଦିନ ତଳେ। ଆଉ 5T ସଚିବଙ୍କ ଲାଗି ଓଡ଼ିଶାର ବହୁତ ବହୁତ ଜାଗାରେ ଆପଣଙ୍କର ମନ୍ଦିର, ମସଜିଦ୍, ଆପଣଙ୍କର ରାସ୍ତା ଆଉ ଟୁରିଜମ୍ ସେଣ୍ଟର ଗୁଡ଼ାକ ବହୁତ ଉନ୍ନତିକରଣ ହେଇଛି। 5T ସଚିବ କଳାହାଣ୍ଡି ଯେତେବେଳେ ଆସିଲେ, କଳାହାଣ୍ଡିର ବହୁତ ଉନ୍ନତି ହେଇଛି, ଆମେ ଯାହା ଫିଲ୍ କରୁଛୁ। ପାଣ୍ଡିଆନ ସାର୍ ହାତ ମୁଠା ଟାଣ କରି ସାରିଲେଣି, ମୁଖ୍ୟମନ୍ତ୍ରୀଙ୍କୁ ବହୁତ ସାହାଯ୍ୟ କରୁଛନ୍ତି, ବିଭିନ୍ନ କ୍ଷେତ୍ରରେ ସାହାଯ୍ୟ କରୁଛନ୍ତି। ଏବେ ବିଭିନ୍ନ ଜାଗାକୁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ହେଉ କି ନିଜେ ବି ହେଉ ଯାଇକରି ତାଙ୍କର ହାତ ମୁଠାକୁ, ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବାକୁ ପ୍ରଚେଷ୍ଟା ଚଳାଇଛନ୍ତି।
୨ ଦଶନ୍ଧିର ଲୋକସେବା ଉତାରୁ ଏବେ ଚାକିରି ଛାଡ଼ିଛନ୍ ଶ୍ରୀ ପାଣ୍ଡିଆନ। ଚାକିରି ଛାଡ଼ଲା ଉତାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ 5T ଆର୍ ନବୀନ ଓଡ଼ିଶାର ଅଧ୍ୟକ୍ଷ ହିସାବେ ନିଯୁକ୍ତି ଦେଇଛନ୍। ତାଙ୍କର କାମ କରବାର୍ ଦେଖିଲେ ସବୁବେଲେ କିଛି ନୂଆ କରବାର୍ ଚିନ୍ତାଧାରା, ସମାଜ ଉପରେ ତାର ଯେନ୍ତା ସକାରାତ୍ମକ ପ୍ରଭାବ ପଡ଼ବା ତାକେ ଧ୍ୟାନ ଦଉଥିବାର ଦେଖବାର୍କେ ମିଲସି। ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ, ଯୋଗାଯୋଗ, ମହିଳା ସଶକ୍ତିକରଣ, ସବୁଦିଗେ ରୂପାନ୍ତରଣ, ଖେଲ, ସଂସ୍କୃତି, ଐତିହ୍ୟର ସଂରକ୍ଷଣ, ପର୍ଯ୍ୟଟନର ବିକାଶ ଆର୍ ସବୁନୁ ବଡ଼ କଥା ଯେ ଲୋକମାନେ ହିଁ ସବୁନୁ ଉପରେ, ଲୋକମାନଙ୍କର ସୁବିଧା ହିଁ ସରକାର ଆର୍ ପ୍ରଶାସନର ଲାଗି ସବୁନୁ ବଡ଼ ଲକ୍ଷ୍ୟ। ତାକେ ଧ୍ୟାନ ଦେଇକରି 5T ଆର୍ ମୋ ସରକାର ବାଗିର ପରିକଳ୍ପନା। ଗାଁର ଉନ୍ନତି ବିନା ଗୋଟେ ରାଜ୍ୟ କେଭେ ଆଗକେ ଯାଇ ନାଇଁ ପାରି, ତାକେ ବୁଝିକରି ଆମ ଓଡ଼ିଶା ନବୀନ ଓଡ଼ିଶା ଆର୍ ଲକ୍ଷ୍ମୀ ବାଗିର ଯୋଜନା। ମୋଟାମୋଟି ହିସାବେ ଦେଖିଲେ ରାଜ୍ୟର ସ୍ୱାର୍ଥକେ ସବୁନୁ ଉପରେ ରଖିକରି କାମ କରୁଥିବାର ଶ୍ରୀ ପାଣ୍ଡିଆନ ଓଡ଼ିଶାର ଜୁଏଁ ହେଲେ ବି ଓଡ଼ିଶାର ପୁଅ ହିସାବେ କାମ କରିଛନ୍ ଆର୍ ଆଗକେ ବି କରବେ ବୋଲିକରି ଲୋକଙ୍କର ଆଶ ଆର୍ ବିଶ୍ୱାସ।
ଭିକେ ପାଣ୍ଡିଆନ ବହୁତ ବଢ଼ିଆ ଲୋକାନ୍, ସେମାନେ ବହୁତ ସବୁ ଜିନିଷ୍ ଭଲ୍ କରିଛନ୍ ଆଉ ଲେଡ଼ିଜ୍ ମାନଙ୍କର୍ ଲାଗି ବହୁତ ସୁବିଧା କରିଛନ୍। ଯେନ୍ ଜାଗାକେ କହିଲେ ସେ ଜାଗାକେ ସେମାନେ ପହଞ୍ଚିଛନ୍। ଆଉ ଯେନ୍ ରୋଡ଼ ରାସ୍ତା କି କେନ୍ ପାଣି କିଛି ଅସୁବିଧା ଥିଲେ ସବୁ ଜାଗାତେ ସେ ପହଞ୍ଚି ପାରିଛନ୍ ଆଉ ସବୁ କିଛି କରିଛନ୍। ଆଉ ଆଗ୍କେ ବି ଆମର୍ ଲେଡ଼ିଜ୍ ମାନଙ୍କର୍ ଲାଗି ବହୁତ କରିପାରବେ ସେ। ଆଉ ନବୀନ ଓଡ଼ିଶା ସେ ଚେୟାରମ୍ୟାନ୍ କରିକି ତାଙ୍କୁ ବହୁତ ବଢ଼ିଆ କାମ କରିଛନ୍।
ସେ ପାଣ୍ଡିଆନ ସାର୍ ତ ବହୁତ ଭଲ୍, ସବୁ SHG ଲେଡ଼ିସ୍ର ଲାଗି, ସମସ୍ତଙ୍କର ଲାଗି ବହୁତ କାମ, ଭଲ୍ କାମ କରିଛନ୍। ଆଉ ସେ ଭବିଷ୍ୟତରେ ବହୁତ ଭଲ୍ ବି କାମ କରିବେ। ଆଉ ବର୍ତ୍ତମାନ ବି ଭଲ୍ କରୁଛନ୍, ଭବିଷ୍ୟତରେ ବି ବହୁତ ଭଲ୍ କାମ କରିବେ। ତାଙ୍କର୍ ଲାଗି ଆମେ ସମସ୍ତେ ଓଡ଼ିଶାବାସୀ ବହୁତ ଧନ୍ୟ ମନେ କରୁଛୁ ନିଜକେ ନିଜେ।
ମୁଁ very thankful to Pandian sir. ଆମ ଓଡ଼ିଶା ପାଇଁ ବହୁତ କିଛି କରିଛନ୍ତି और ଆମ ଓଡ଼ିଶାରେ ବିଭିନ୍ନ ଜାଗାରେ ଯେଉଁଠି ବି ସେମାନେ ଯାଇଛନ୍ତି, ବହୁତ ଡେଭଲପ୍ ହେଇଛି। ତାଙ୍କ କାମ ପ୍ଲସ୍ କର୍ମ ବହୁତ, ମାନେ ଲୋକ ବହୁତ ତାଙ୍କୁ ପସନ୍ଦ ବି କରୁଛନ୍ତି, ବହୁତ ଚାହୁଁଛନ୍ତି। ବହୁତ ଭଲ ଆଉ ବହୁତ ନେକ୍ ଦିଲ୍ ଇନସାନ ଆମର ପାଣ୍ଡିଆନ ସାର୍।
ତାଙ୍କୁ ନେଇକରି ବ୍ୟକ୍ତିଗତ ଆକ୍ଷେପ ବି କରାଯାଇଛି, ହେଲେ ସେସବୁ ଉପରେ କେଭେ ମୁହଁ ନାଇଁ ଖୋଲି। ମୁଖ୍ୟମନ୍ତ୍ରୀଙ୍କର ଯେନ୍ ଗୁଣ ସମକୁ ପସନ୍ଦ, କଥା କମ୍ କହିକରି କାମ ଥି କରିକରି ଦେଖାବାର କଥା ବୋଲିକରି ନବୀନଙ୍କର ଯେନ୍ ଚିନ୍ତାଧାରା, ତାଙ୍କର ସାଙ୍ଗେ କାମ କରିକରି ଶ୍ରୀ ପାଣ୍ଡିଆନଙ୍କର ବ୍ୟକ୍ତିତ୍ୱନ ବି ସେ କଥାର ଛାପ ଦେଖବାର୍କେ ମିଲସି।
ବାକ୍ୟବୀର ହେବାର ବଦଲେ କର୍ମବୀର ହିସାବେ ନିଜର କାମର ଲାଗି ପରିଚୟ ବନେଇ ପାରିଛନ୍ ଶ୍ରୀ ପାଣ୍ଡିଆନ। ଅଲଗା କାହାକେ କିଛି ଆକ୍ଷେପ ନାହିଁ, ସିଧାସଳଖ ନିଜର କାମକେ ଧ୍ୟାନ, ନୂଆ କାଣା କରାଯାଇ ପାରବା, ରୂପାନ୍ତରଣ କେନ୍ତା ହେବା, ଇ ସବୁ ଚିନ୍ତା କରି କରି କାମ କରୁଥିବାର ଶ୍ରୀ ପାଣ୍ଡିଆନ ଏବେ 5ଟି ଅଧ୍ୟକ୍ଷ ହେଲା ଉତାରୁ ଇ ନୂଆ ଦାୟିତ୍ୱ ନେଇକରି କେନ୍ତା ହିସାବେ ଆଗକେ କାମ କରବେ, ତାକେ ନେଇକରି ଭିନ୍ନ ଭିନ୍ନ ମହଲନେ ଜୋର ଚର୍ଚ୍ଚା।